ଏଇ ମାଇକ୍ରୋଫୋନ।
ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ। ଗାଏ ସାଗର ଭୂଧର ଅମ୍ବର ଚୁମ୍ବିତ। ଲମ୍ଫେ ନିର୍ଝରିଣୀ ପ୍ରପାତ କୁଞ୍ଜେ। ଲମ୍ଫେ ନିର୍ଝରିଣୀ ପ୍ରପାତ କୁଞ୍ଜେ। ଚପଳା ଚମକେ ଗଗନ ପୁଲକେ। ଚପଳା ଚମକେ ଗଗନ ପୁଲକେ। ଚପଳା ଚମକେ ଗଗନ ପୁଲକେ। ନୀରଦ ବିଲୀନରେ, ନୀରଦ ବିଲୀନରେ। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ରେ। ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ କେ ଜୟ, ମହାତ୍ମା ଗାନ୍ଧୀ କେ ଜୟ, ମହାତ୍ମା ଗାନ୍ଧୀ କେ ଜୟ, ଜବାହରଲାଲ ନେହେରୁ କେ ଜୟ, ଜବାହରଲାଲ ନେହେରୁ କେ ଜୟ, ଜବାହରଲାଲ ନେହେରୁ କେ ଜୟ। ଛାତ୍ର ସୈନିକ ଆଗେ ଚାଲ, ଛାତ୍ର ସୈନିକ ଆଗେ ଚାଲ, ଛାତ୍ର ସୈନିକ ଆଗେ ଚାଲ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାବଧାନ। ମା ବୀଣାପାଣି କ୍ଲବ ତରଫରୁ ମୁଁ ଆଶିଷ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ହନୁମାନ ସାର୍ଙ୍କୁ ଅନୁରୋଧ କରୁଛି କି ସାର୍ ପତାକା ଉତ୍ତୋଳନ କରନ୍ତୁ।
ବର୍ଷର 77ତମ ସ୍ୱାଧୀନତା ମାନେ ଗଣତନ୍ତ୍ର ଦିବସ, ଯିଏକି 1947 ମସିହାରେ ଆମ ଭାରତ ଇଂରେଜ ଶାସନ କବଳରୁ ମୁକ୍ତି ହୋଇସାରିବା ପରେ ଆମ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଚିତ ହୋଇନଥିଲା, ଯାହାକି 1949ରେ ଆମ ଭାରତକୁ ଆଇନ ପୁସ୍ତକରେ ବନ୍ଦୀ ହେବା ପାଇଁ କେତେକ ଆଇନ ପ୍ରଣୟନ କରି, ଯିଏକି ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକର, ସେ ଆମ ସମ୍ବିଧାନ ପୁସ୍ତିକା ରଚନା କରିଥିଲେ, ଯାହାକୁ ଆମେ ସମ୍ବିଧାନ ବୋଲି କହୁ। ତାହା ଦେହରେ ସମସ୍ତ ପ୍ରକାରର ନିୟମ କାନୁନ ଲିଖିତ ଅଛି, ଯାହାକୁ କି ସରକାରଙ୍କ ଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତେ ସେହି ଆଇନରେ ବନ୍ଧା, ଯାହାକି 1950 ଜାନୁଆରୀ 26 ତାରିଖରେ ତାହା କାର୍ଯ୍ୟକାରୀ ହେଲା। ସେହିଦିନଠାରୁ ଆମ ଭାରତବର୍ଷ ଗଣତନ୍ତ୍ର, ସାର୍ବଭୌମ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ପରିଚିତ ହେଲା। ସେଥିପାଇଁ ଆମକୁ ନିୟମ କାନୁନରେ ବାନ୍ଧି ହେବାକୁ ପଡ଼ିଲା। ସେଥିପାଇଁ ସର୍ବପ୍ରଥମେ ଇଏ ଅନୁଷ୍ଠାନର ମା ବୀଣାପାଣି କ୍ଲବ୍ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଯିଏକି ତାଙ୍କର ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ଏଠାରେ ପାଳନ କରୁଛନ୍ତି। ତାଙ୍କର ଏହି ଅନୁଷ୍ଠାନଟି ବଜାୟ ରହୁ ଏବଂ ସମସ୍ତେ ଆମେ ଶୃଙ୍ଖଳାର ସହିତ ଏ ଅନୁଷ୍ଠାନକୁ କିପରି ଉନ୍ନତି ପଥରେ ଆଗେଇ ନେବା ଏବଂ ସମସ୍ତେ ଶୃଙ୍ଖଳାକୁ ବଜାୟ ରଖିବା ଏବଂ ତ୍ରିରଙ୍ଗୀ ପତାକା ତଳେ ସମସ୍ତେ ଆମେ ଆଜି ବଜ୍ର ଶପଥ ନେବା, ଯିଏକି ଶୃଙ୍ଖଳା ହେଉଛି ମଣିଷର ବଡ଼ ଧର୍ମ ଏବଂ ଆମ ଭାରତବର୍ଷ କିଭଳି ସମୃଦ୍ଧ ଭାରତବର୍ଷ ହେବ ଏବଂ ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛି, ଯାହାକି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ସମ୍ବିଧାନକୁ ସମସ୍ତେ ଆମେ ଆଜି ସମ୍ମାନ ଜଣାଇ ଏହି 77ତମ ସାଧାରଣତନ୍ତ୍ର ଦିବସରେ ଆମେ ଆଜି ପାଳନ ଯେଉଁ କରୁଛନ୍ତି, ସେଥିପାଇଁ ଆମେ ପୁଣି ଥରେ ମୁଁ ସବୁ ସମସ୍ତ ବୀଣାପାଣି କ୍ଲବର ସଭ୍ୟସଭ୍ୟମାନଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଆଲୋଚନାକୁ ଏଇଠି ରଖୁଛି। ଜୟ ହିନ୍ଦ।
भारत माता के जय! भारत माता के जय! भारत माता के जय! ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ के जय! महात्मा ଗାନ୍ଧୀ के जय! महात्मा ଗାନ୍ଧୀ के जय! ଜବାହରଲାଲ ନେହେରୁ के जय! ଜବାହରଲାଲ ନେହେରୁ के जय! ଜବାହରଲାଲ ନେହେରୁ के जय! ଛାତ୍ର ସୈନିକ, ଛାତ୍ର ସୈନିକ, ଛାତ୍ର ସୈନିକ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କ'ଣ ହେଇଛି? ଦେଇଦେ ଯା। କ'ଣ? ପାଗଳି, ତୁ ଏଇଖିଣା ଆସିଛୁ, ତୁ ଚାଲିପାରୁନୁ ନାନୀ ସେ।